ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ କିପରି ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ତାରିଖରେ ସେମାନଙ୍କର ଭବିଷ୍ୟତ ଲୁଚି ରହିଛି। ଯଦି ସେ ବ୍ୟକ୍ତିମାନେ ଜାଣିପାରନ୍ତି ସେମାନଙ୍କର ମୂଳାଙ୍କ କ'ଣ, ଭାଗ୍ୟାଙ୍କ କ'ଣ ଏବଂ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ମୂଳାଙ୍କକୁ ସପୋର୍ଟ କରୁଛି କି ନାହିଁ, ସେମାନଙ୍କ ମିତ୍ର ଗ୍ରହଙ୍କୁ ସପୋର୍ଟ କରୁଛି କି ନାହିଁ। ଯଦି ସେମାନଙ୍କର ମିତ୍ର ଗ୍ରହକୁ ସପୋର୍ଟ କରିଥାଏ ତାଙ୍କର କାର୍ଯ୍ୟ ବା ତାଙ୍କର ନେମ୍ ସ୍ପେଲିଂ, ତାହେଲେ ସେ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜୀବନରେ ସଫଳତା ପାଇପାରନ୍ତି। ଯଦି ତାଙ୍କର ଶତ୍ରୁ ଗ୍ରହ ଉପରେ ସେମାନେ କାର୍ଯ୍ୟ କରୁଛନ୍ତି, ତେବେ ସେମାନେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି ବା ବହୁତ ଅସୁବିଧା ହୋଇଥାଏ। ତେଣୁ ଆପଣମାନେ ବି ଯଦି ଲାଇଫ୍ରେ କିଛି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଅସୁବିଧା ହେଉଛି, ନିଜର ହେଲ୍ଥରେ ଇସ୍ୟୁ ରହୁଛି, ନିଜର କାର୍ଯ୍ୟପଥରେ ଆପଣ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି କିମ୍ବା ନିଜର ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣମାନେ ଏଇ ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓ ଦେଖି ନିଜର ସମସ୍ୟାର ସମାଧାନ ପାଇପାରିବେ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ କରି ନିଜର ସମସ୍ୟା ବିଷୟରେ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କୁ ନବଗ୍ରହଙ୍କର କିଛି ଉପାୟ କହିବି। ସେଇ ଉପାୟ ଯଦି ଆପଣ ଭକ୍ତିର ସହିତ ଲଗାତାର କରିଚାଲନ୍ତି 4 ମାସ, 6 ମାସ, 8 ମାସ, ତେବେ ତାର ସୁଫଳ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କର ହୋଇପାରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ ଉପରେ କିମ୍ବା ଆପଣଙ୍କ ସମ୍ପର୍କର କୌଣସି ସଦସ୍ୟ ଉପରେ ହୋଇପାରେ। ଆପଣ ସେ ବ୍ୟକ୍ତି ବିଷୟରେ ନିଶ୍ଚିତ ଭାବରେ ଜାଣିପାରିବେ। ଏବେ ଆସନ୍ତୁ ଆଜିର ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହୋଇଥିବ, ଭାଗ୍ୟାଙ୍କ 3 ହେଇଥିବ, ସେମାନଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ଏବଂ ଭାଗ୍ୟାଙ୍କ ମଧ୍ୟ 4 ହୋଇଥିବ, ସେମାନଙ୍କ ବିଷୟରେ। ଯେଉଁ ବ୍ୟକ୍ତି କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ସମସ୍ତଙ୍କର ମୂଳାଙ୍କ ହେବ 4। ଯଦି ସେମାନଙ୍କର ମାସ, ବର୍ଷ ଏବଂ ଜନ୍ମ ତାରିଖକୁ ମିଶାଇ ଦିଆଯାଏ, ତେବେ ତାହା ମଧ୍ୟ 4 ଆସୁଥିବ। ତେବେ ସେ ବ୍ୟକ୍ତିମାନଙ୍କର ଭାଗ୍ୟାଙ୍କ ହେବ 4, ଅର୍ଥାତ୍ ମୂଳାଙ୍କ 4, ଭାଗ୍ୟାଙ୍କ 4, 4 4 କମ୍ବିନେସନ୍। 4 ହେଉଛନ୍ତି କିଏ? 4 ହେଉଛନ୍ତି ନବଗ୍ରହଙ୍କ ମଧ୍ୟରେ ରାହୁ, ଯେଉଁ ଗ୍ରହଙ୍କର ମୁଣ୍ଡ ଅଛି କିନ୍ତୁ ଶରୀର ନାହିଁ। ତେଣୁ ଏହି ରାହୁ ଗ୍ରହ କୁହାଯାଏ ଏକ ପ୍ରବଳ ରାଗି ଗ୍ରହ। ଆଉ ଏଇ ଗ୍ରହ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତି ନିଶ୍ଚିତ ଭାବରେ ରାଗି ହୋଇଥିବେ, ନିଶ୍ଚିତ ଭାବରେ କ୍ରୋଧୀ ହୋଇଥିବେ, କିନ୍ତୁ ଏମାନଙ୍କର ବୁଦ୍ଧି କମ୍ ନଥାଏ, ବହୁତ ବୁଦ୍ଧି ଥାଏ ଏମାନଙ୍କର। ଏମାନେ କିଛି ନୂଆ କାର୍ଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। କୌଣସି ମେସିନାରୀ କାମ ଯଦି କୌଣସି ରିପେୟାର କାମ ହୁଏ, ଏମାନେ ତାକୁ ନୂଆ ଆଇଡ଼ିଆ ଖର୍ଚ୍ଚ କରି କିଛି ନୂଆ ଉପାୟରେ କରିବା ପାଇଁ ଚେଷ୍ଟା କରନ୍ତି। ଅର୍ଥାତ୍ ଇଞ୍ଜିନିୟରିଂ ମାଇଣ୍ଡ ଏମାନଙ୍କର ବହୁତ ଭଲ ଥାଏ। କିଛି ନୂଆ କାମ ବାହାର କରି ଦେଖେଇ କରିବା ପାଇଁ ଏମାନଙ୍କୁ ବହୁତ ଭଲ ଲାଗେ। ତେଣୁ ଏ ବ୍ୟକ୍ତିମାନେ ନିଜର ବୁଦ୍ଧିକୁ ଠିକ୍ ବାଟରେ ଯଦି ଲଗାନ୍ତି, ଠିକ୍ କାର୍ଯ୍ୟ କରନ୍ତି, ତେବେ ଏମାନେ ନିଶ୍ଚିତ ଭାବରେ ସଫଳ ପାଇପାରିବେ। ଏହି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଲାଇଫ୍ରେ ଷ୍ଟ୍ରଗଲ୍ କରନ୍ତି ଆଉ ଲେଟ୍ରେ ସଫଳତା ପାଆନ୍ତି, କିନ୍ତୁ ସଫଳତା ମଧ୍ୟ ଏମାନେ ପାଇଥାନ୍ତି। ଯଦି ଏମାନଙ୍କ ପାଇଁ ଉଚିତ କାର୍ଯ୍ୟ ଦେଖାଯାଏ, ତେବେ ଏମାନେ ଲେଗ୍ ୱାର୍କିଂ କାର୍ଯ୍ୟ ଅର୍ଥାତ୍ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ବହୁତ ଭଲ ଏମାନେ କରିପାରିବେ। ଏମାନେ ଲୋକଙ୍କୁ କଥା କହିବାରେ ବହୁତ ଭଲ କଥା କହିପାରନ୍ତି। ତେଣୁ ଏମାନେ ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ ବହୁତ ଭଲ କାମ କରିପାରିବେ। ଏମାନେ କେବେ ସମାଜର ନିୟମକୁ ମାନିବାକୁ ବାଧ୍ୟ ହୁଅନ୍ତି ନାହିଁ, ନିଜେ ନୂଆ ନିୟମ ବାହାର କରି ସେଥିରେ ଚାଲିବା ପାଇଁ ରାଜି ହୁଅନ୍ତି। ତେଣୁ ଏ ବ୍ୟକ୍ତିମାନେ ଯଦି IAS officer ହୋଇପାରିବେ, ପୋଲିସ ହୋଇପାରିବେ, ଆର୍ମି ହୋଇପାରିବେ, ତେବେ ବହୁତ ଭଲ ଉନ୍ନତି କରିପାରିବେ ନିଜ ଲାଇଫରେ। ରାଜନୀତି କ୍ଷେତ୍ରରେ ମଧ୍ୟ ଏ ବ୍ୟକ୍ତିମାନେ ବହୁତ ଆଗକୁ ଯାଇପାରିବେ। ଆହୁରି ମଧ୍ୟ ସେମାନଙ୍କର ଜନ୍ମ ତାରିଖରେ ଯଦି କିଛି ଅଙ୍କ ଦେଖାଯାଏ, ତେବେ ବହୁତ କାର୍ଯ୍ୟ ଏମାନଙ୍କ ପାଇଁ ବାହାରିବ, ଯିଏକି ଏମାନେ ସେଇ କାର୍ଯ୍ୟ କଲେ ନିଜେ ସଫଳ ବ୍ୟକ୍ତି ଭାବରେ ଦୁନିଆରେ ଗଣା ହୋଇପାରିବେ ବା ଗୋଟେ ସଫଳ ଜୀବନଯାପନ ଏମାନେ କରିପାରିବେ। ଯଦି ଏ ବ୍ୟକ୍ତିମାନେ ବାସ୍ତୁ, ଜ୍ୟୋତିଷ ଏଇଭଳି ଲାଇନ୍ରେ ବି ନିଜର କ୍ୟାରିୟର କରିବା ପାଇଁ ଚାହାନ୍ତି, ତାହେଲେ ବି ଏମାନେ ବହୁତ ସକ୍ସେସ୍ ହୋଇପାରନ୍ତି ଏଇ ଲାଇନ୍ରେ। ତେଣୁ ଏ ବ୍ୟକ୍ତିମାନଙ୍କର ସୁଫଳଦାୟକ କାର୍ଯ୍ୟ ସବୁ ଜାଣିଲେ ଆହୁରି ମଧ୍ୟ କୁହାଯାଇପାରିବ ଜନ୍ମ ତାରିଖରେ ଅନ୍ୟ କେଉଁ ଅଙ୍କ ଏମାନଙ୍କୁ ସପୋର୍ଟ କରୁଛନ୍ତି ତାହା ଦେଖିଲା ପରେ। ଏବେ ଆସନ୍ତୁ ଜାଣିବା ଏ ବ୍ୟକ୍ତିମାନଙ୍କର ଲକି ନମ୍ବର କ'ଣ। ଯଦି ଏ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଆସିବ 1, 5, 6, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ବ୍ୟାଡ୍ ନମ୍ବର ଆସିବ 2, 8 ଏବଂ 9। 4 ନମ୍ବର ଏମାନଙ୍କ ପାଇଁ ଯଦିଓ ବ୍ୟାଡ୍ ନୁହେଁ, ତଥାପି ଏମାନେ ଡାଇରେକ୍ଟ ସପୋର୍ଟ ନ ନେବା ଉଚିତ। ଏମାନଙ୍କର ଲକି ନମ୍ବରକୁ ଏମାନେ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ ନିଜର ମୋବାଇଲ ନମ୍ବର ଉପରେ। ଯଦି ଗାଡ଼ି ନେଉଛନ୍ତି, ଗାଡ଼ି ନମ୍ବର ଏମାନଙ୍କୁ ଲକି ନମ୍ବର ଉପରେ ରଖିପାରିବେ। ଯଦି ଏମାନେ ଘର ନେଉଛନ୍ତି, ଘର ନମ୍ବର ମଧ୍ୟ ଏମାନଙ୍କର ଲକି ନମ୍ବର ଉପରେ ଚୁଜ୍ କରିପାରିବେ। ଆଉ ଯଦି କୌଣସି ଭଲ କାର୍ଯ୍ୟ ଏମାନେ ଡିସାଇଡ଼୍ କରିବା ପାଇଁ ଯାଉଛନ୍ତି ବା ଡିସିସନ୍ ନେବା ପାଇଁ ଯାଉଛନ୍ତି କୌଣସି ତାରିଖରେ, ସେ ତାରିଖ ମଧ୍ୟ ଏମାନଙ୍କ ଲକି ନମ୍ବର ଉପରେ ଯଦି ହୋଇଥିବ, ତାହେଲେ ସେ କାର୍ଯ୍ୟରେ ଏମାନଙ୍କୁ ସଫଳ ମିଳିବାର ଚାନ୍ସ ବହୁତ ଅଧିକା ହୋଇଯାଇଥାଏ।
ଏବେ ଦେଖିବା ଏମାନଙ୍କର ଲକି କଲର୍ କ'ଣ। ଏମାନଙ୍କର ଲକି କଲର୍ ଦେଖାଯାଏ ରେଡ଼୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍। ଯଦି ବ୍ୟାଡ଼୍ କଲର୍ ଦେଖାଯାଏ, କେବଳ ବ୍ଲାକ୍ କଲର୍ ହିଁ ଏମାନଙ୍କ ପାଇଁ ବ୍ୟାଡ଼୍ କଲର୍ ଆସିବ। ବ୍ଲାକ୍ କଲର୍କୁ ପୁରା ଲାଇଫ୍ ଟାଇମ୍ ଯଦି ଏମାନେ ୟୁଜ୍ ନ କରିବେ, ତେବେ ଏମାନଙ୍କ ପାଇଁ ବହୁତ ଭଲ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ, ନିଜର ପ୍ରକୃତି ବିଷୟରେ ଜାଣନ୍ତୁ, ନିଜର ସ୍ୱଭାବ ବିଷୟରେ ଜାଣନ୍ତୁ ଏବଂ ଉଚିତ ଲାଇନରେ କାର୍ଯ୍ୟ କରି ସଫଳତା ନିଜେ ହାସଲ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କୌଣସି ବ୍ୟକ୍ତିର ମୂଳାଙ୍କ 4 ହୋଇଥିବ ଏବଂ ଭାଗ୍ୟାଙ୍କ 5 ହୋଇଥିବ, ସେ ବ୍ୟକ୍ତିମାନଙ୍କର ସୁଫଳଦାୟକ କାର୍ଯ୍ୟ, ଲକି ନମ୍ବର ଏବଂ ଲକି କଲର୍ ବିଷୟରେ। ଆଜି ପାଇଁ ତାହେଲେ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।